ଏ ସେ ଇଏ ପର୍ଦାଟା ଅଡ଼ି ଦିଅ ତ, ସେ କାହିଁ ଭିଡ଼ କରୁଛନ୍?
ବେଶୀ ଏଜ୍ର ନୁହଁ ତ, କମ୍ ଏଜ୍ର ଅଛି।
ଏ ବେଡସିଟ୍ ଦୁଇଟା କୁହନ୍ତୁ, ବେଡସିଟ୍ ଦୁଇଟା।
ଆରାଉଣ୍ଡ 4 ତମେ ବ୍ରଏଲର କୁକୁଡ଼ା ନେଇ ଆସ।
ବ୍ରଏଲର କୁକୁଡ଼ା ବ୍ରଏଲର କୁକୁଡ଼ା ଅଧା କେଜି ଫାଷ୍ଟ ଦେଖିଦେଲ।
ସାଇଜ୍ ବଡ଼ ବଡ଼ ଥିବା ଟିକେ।
ହଁ, ବଡ଼ ବଡ଼ ପିସ୍।
ଲେଗ୍ ପିସ୍ ଦେଇଦେଲେ ହବ।
ଗୋଟେ ଏପ୍ରିଲ 16 ତାରିଖ ଦିନ ସିଲିରିବାହାରା ଗାଁର ଜନସାଧାରଣଙ୍କ ରିପୋର୍ଟ ଅନୁସାରେ ଏକ ଅସୁସ୍ଥ ବାଘକୁ ଯାଇକରି ରେସ୍କ୍ୟୁ କରିଥିଲୁ ଏବଂ ସେଥିରେ ଭେଟେନାରୀ ଟିମ୍ ଯାଇକରି ତାର ଚିକିତ୍ସା କରିଥିଲେ ଏବଂ ଉତ୍ତମ ଚିକିତ୍ସା ପାଇଁ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇ ଆସିଲୁ ଏବଂ ନୂଆପଡ଼ା ରେଞ୍ଜ ଅଫିସରେ ରଖି ତାର CWH direct ତତ୍ତ୍ୱାବଧାନରେ ଏଠି ଟ୍ରିଟମେଣ୍ଟ ଚାଲୁଥିଲା। ତାର ଅସୁସ୍ଥତା ଯଦିଓ ସୁଧୁରି ଆସିଥିଲା, ତଥାପି ବାବେସିଆ ଡିଜିଜ୍ ତାର ହେଇଥିଲା। ତେଣୁ ତାର କିଛି ସଠିକ୍ ନଥିଲା ବଞ୍ଚିବା ନ ବଞ୍ଚିବା। ତେଣୁ ସେ ଆଜି ଅସୁସ୍ଥତା ଅବସ୍ଥାରେ ମୃତ୍ୟୁବରଣ କଲା।
ସାର୍, କ'ଣ କେତେବେଳେ କ'ଣ କରାଯିବ ତାର ସାର୍?
ତାର ପୋଷ୍ଟମର୍ଟମ ଅଲମୋଷ୍ଟ ସରିସାରିଲାଣି। ବର୍ତ୍ତମାନ ତାକୁ କ୍ରିମେସନ୍ କରାଯିବ ଆଉ ନିଆଁରେ ଦାହ କରାଯିବ ତାକୁ।
କ'ଣ ପାଇଁ ସାର୍ ଦାହ ପାଇଁ କିଛି ଅଛି?
ଦାହ କରିବା, ବାଘ ପାଇଁ ଦାହ ହିଁ କରାଯାଏ, ଦାହ କରାଯିବ।
ଆଜି ଆମେ ଆସିଥିଲୁ, ଆମ ଟିମ୍ ଆସିଥିଲେ ଆଜି ପୋଷ୍ଟମର୍ଟମ୍ ପାଇଁ। ଆମର ଯାହା ଦେଖିଲୁ, ତାର ଆକ୍ଚୁଆଲି ମେନ୍ ତାର ପ୍ରୋବ୍ଲେମ୍ ହେଉଛି ଗୋଟେ ଏନିମିଆ, ତାର ରକ୍ତହୀନତା ରୋଗ ଦେହ ଅଛି ତାର ଦେହରେ, ପ୍ଲସ୍ ତାର ସେପ୍ଟିସେମିଆ ଅଛି, ଆଉ ତାର ଆମର ଯେଉଁ ଏଡେମା ହେଇଛି, ତାର ମସଲ୍ସ ଗୁଡ଼ା ଏଡେମା ହେଇଛି, ବେଡ଼ସୋର୍ ହେଇଛି। ତ ଆମେ ସବୁ ମେଟେରିଆଲ୍ କଲେକ୍ସନ୍ କରୁଛୁ, ତାର କିଡ଼ନୀ, ଲଙ୍ଗସ୍, ଲିଭର ଯାହା ଦରକାର ସେସବୁ କଲେକ୍ସନ୍ କରିକି ଆମେ ଲ୍ୟାବରେଟୋରୀକୁ ପଠେଇବୁ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ। ସେଠି ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟ କଜଟା ଜଣାପଡ଼ିବ।
ପେଟ ଖାଲି ଥିଲା ନା କ'ଣ?
ନା, ପେଟରେ ତାର ଇଞ୍ଜେକ୍ସନ୍ ଥିଲା, ଖାଲି ନଥିଲା, କିନ୍ତୁ ଲିକ୍ୱିଡ଼ ହେଇଥିଲା। ସେ ଖାଉନଥିଲା କିଛି, ସେଥିପାଇଁ ଇଞ୍ଜେକ୍ସନ୍ ନଥିଲା, କିନ୍ତୁ ତାର ଇଏ ହେଇକି ଥିଲା, ମାନେ ଅନଡାଇଜେଷ୍ଟେଡ୍ ମେଟେରିଆଲ୍ କିଛି ନଥିଲା।
ଅନେକ ଦିନର ଚିକିତ୍ସା ପରେ ତାକୁ ଅନ୍ୟତ୍ର ରେଫର ମଧ୍ୟ ଦୁଇଥର ତିନିଥର କରାଗଲା, କିନ୍ତୁ କାହିଁକି ନିଆଗଲାନି ସେଟା ପ୍ରଶ୍ନ।
ନାଇଁ, ସେ ତ ରିଫର କରାହେଇଥିଲା, କିନ୍ତୁ ଆମର ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ ଯିଏ ଆସିଥିଲେ, ସେ କହିଲେ କ'ଣ ନେବାଟା ସୁବିଧା ହେବନି ବୋଲି ସେ କହିଥିଲେ। ୱାଇଲ୍ଡ ଲାଇଫ୍ ଆମର ଡକ୍ଟର ଇନ୍ଦ୍ରମଣି ନାଥ ଆସିଥିଲେ, ସେ କ'ଣ ମନା କରିଥିଲେ, ମୁଁ ଯାହା ଶୁଣିଛି, ମୁଁ ତ ଆକ୍ଚୁଆଲି ନଥିଲି ସେଇଟା। ବାକି ସେଟା କ'ଣ ନେବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବୋଲି ସେ କହିଲେ ଏଠି ରହିକି ଚିକିତ୍ସା କର ବୋଲିକି। ତାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ହେଇଥିଲା, ସେ ଯାହା ଯାହା କହୁଥିଲେ ସେଇ ଅନୁସାରେ ଚିକିତ୍ସାଟା ଚାଲିଥିଲା।
ଆକ୍ଚୁଆଲି ଚିକିତ୍ସା ଅବହେଳାରୁ ବାଘର ମୃତ୍ୟୁ ହେଇଛି ବୋଲି ଗୋଟେ ଅଭିଯୋଗ ଆସୁଛି।
ନାଇଁ, ଚିକିତ୍ସା ଅବହେଳାରୁ ମୃତ୍ୟୁ କାହିଁ ହେବ? ଚିକିତ୍ସା ତ ଡେଲି ଚାଲିଥିଲା, ଯାହା ତାମାନେ ଏକ୍ସପର୍ଟ କହୁଥିଲେ ସେ ଅନୁସାରେ ଚାଲିଥିଲା। ଚିକିତ୍ସା ଅବହେଳା କିଛି ହେଇନି, ଚିକିତ୍ସା ଠିକ୍ ଚାଲିଥିଲା।
ତାର ବାଘର ନଖ, ନିଶ ସବୁ ସୁରକ୍ଷିତ ଅଛି ସାର୍?
ନଖ ସୁରକ୍ଷିତ ଯେ ନିଶ ଦୁଇ ତିନିଟା ଏପଟ ସେପଟ ହେଇଯିବା କି ସେଟା ନର୍ମାଲି ଇଏରେ ପଡ଼ିଯାଇପାରେ କି ଜଣା ପଡ଼ୁନି ସେଟା ଏବେ। କହିବା ନାଇଁ, ଏବେ କହିବାଟା କଷ୍ଟ, ସେଟା କ'ଣ ହେଇଛି।
କେମିତି ହେଲା ସାର୍? କିଏ ନେଇଗଲା ନା କ'ଣ? କିନ୍ତୁ ନାଇଁ, ନିଶ ଯୋଉ କୁହାଯାଉଛି।
ହଁ, ନିଶଟା।
କିଏ ନେଲା ନା ତା କ'ଣ ତଦନ୍ତ ହବ?
ତଦନ୍ତ ସାର୍ ଫରେଷ୍ଟ ବାଲା ଦେଖିବେ ସାର୍ କ'ଣ ହେଇଛି।
କେତେଟା ନିଶ ନାହିଁ ଭାବୁଛନ୍ତି ସାର୍?
ଆଜ୍ଞା?
କେତେଟା ନିଶ ନାହିଁ?
କେତେଟା ନିଶ, ଚାରି ପାଞ୍ଚଟା ଏମିତି ଇଏ ନାହିଁ ସେଟା। ବାକି ସେଟା ଏକ୍ଜାକ୍ଟ ଇଏ କଲେ ଜଣା ପଡ଼ିବ, ତାଙ୍କ ଫରେଷ୍ଟ ବାଲା କରିବେ। ଆମର ମେନ୍ କାମ ଥିଲା ପୋଷ୍ଟମର୍ଟମଟା।